ZEE5 app download करें और देखें पूरे एपिसोड बिल्कुल फ्री।
ରିୟା, ତମେ ବ୍ୟସ୍ତ କାହିଁକି ହଉଛ? ମୁଁ କ'ଣ ସବୁଦିନ ପାଇଁ ଘର ଛାଡ଼ିକି ଚାଲି ଯାଉଛି? ଦିଆକୁ ଖୋଜିବା ସାଙ୍ଗରେ ମୁଁ ବେଳେବେଳେ ଘରକୁ ଆସିବି, ଆଉ ସେତେବେଳେ ମୁଁ ତମକୁ ପୋଲିସ ହେବା ପାଇଁ ଟ୍ରେନିଂ ଦେବି।
ମୁଁ ଜାଣିଛି ବଡ଼ମା, ତମେ ଦିଆକୁ ଏତେ ଭଲ ପାଅ ଯେ ତାକୁ ଖୋଜି ଖୋଜି ନ ପାଇଲା ପର୍ଯ୍ୟନ୍ତ ଘରକୁ ଫେରିବନି।
ରିୟା, ତମେ ମୋ କଥା ଛାଡ଼। ମୁଁ ତମକୁ ପୋଲିସ ଅଫିସର ବନେଇବି ବୋଲି କଥା ଦେଇଛି ମାନେ ନିଶ୍ଚୟ ବନେଇବି। ତମ ବଡ଼ ମା ଏକା ସାଙ୍ଗରେ ଦୁଇଟା କାମ କରିବ, ଦିଆକୁ ଖୋଜିବ ଆଉ ତମକୁ ପୋଲିସ ଅଫିସର ବନେଇବ। ତମର ଏ ବଡ଼ ମା ଉପରେ ଭରସା ଅଛି ନା? ମୁଁ ତମକୁ ଯଦି ପୋଲିସ ଅଫିସର ନ ବନେଇଛି ତାହେଲେ ମୋ ନାଁ ବି ନୀଳିମା ଛୋଟରାୟ ନୁହଁ। ରିୟା, ତମେ ଏବେ ଆମ କୁନି ପୋଲିସ ଅଫିସର, ଆଉ କିଛି ବର୍ଷ ଗଲେ ତମେ ବଡ଼ ପୋଲିସ ଅଫିସର ହେଇଯିବ। ଆଚ୍ଛା, ପୋଲିସ ଅଫିସର ମାନେ କେମିତି ସାଲ୍ୟୁଟ୍ ମାରନ୍ତି ଜାଣିଛ? ଏମିତି ମାରନ୍ତି। ଦେଖି ତମେ ମାରିଲ। Good girl.
ଏସବୁ କ'ଣ ହେଇଗଲା ଭଗବାନ, କ'ଣ ହେଇଗଲା ଏସବୁ? ତମ ଶେଷରେ ଏତେ ନିଷ୍ଠୁର ହେଇ ମୋ ଦିଆର ସ୍ମରଣ ଶକ୍ତି ତାଠୁ ଛଡ଼େଇ ନେଲେ। ମୁଁ ଏବେ କ'ଣ କରିବି ପ୍ରଭୁ, କ'ଣ କରିବି ମୁଁ, କ'ଣ କରିବି?
ହରିଶ ବାବୁ, ଦୁର୍ଗା ତ ଆପଣଙ୍କ ଝିଅ, ଏ ଦିଆ ପୁଣି କିଏ?
ନାଇଁ ଭାଇ, ଦିଆର ଭଲ ନାଁ ହେଉଛି ଦୁର୍ଗା। ତାକୁ ଘରେ ସମସ୍ତେ ଦିଆ ବୋଲି ଡାକନ୍ତି। ବିଚାରୀ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ ଇଏ ଶାସ୍ତି ଭୋଗୁଛି।
ହରିଶ ବାବୁ, ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ଭଗବାନଙ୍କୁ ଡାକନ୍ତୁ, ଭଗବାନ ସବୁ ଠିକ୍ କରିଦେବେ।
ସବୁବେଳେ ତ ଡାକୁଛି, ହେ ବାବା ସାଇନାଥ, ମୋ ଦିଆକୁ ଭଲ କରିଦିଅ ପ୍ରଭୁ, ମୋ ଦିଆର ସ୍ମରଣ ଶକ୍ତି ତାକୁ ଫେରେଇ ଦିଅ। ଏ ହସିଲା ଖେଳିଲା ବୟସରେ ତାକୁ ଏ କଷ୍ଟରୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ। ମୋ ଦିଆ ନିଜକୁ କେବେ ଚିହ୍ନି ପାରୁନି ଭାଇ। ଏସବୁ ଦେଖି ମତେ ଭାରି କଷ୍ଟ ହଉଛି।
କଷ୍ଟ କେମିତି ଲାଗିବନି, ତମେ ପରା ତା ବାପା।
ଭାଇ, ମୋ ଝିଅର ପଛ କଥା ସବୁ ମନେ ପଡ଼ିଯିବ ତ?
ଡାକ୍ତର ବାବୁ ତ କହୁଛନ୍ତି ତାର ସବୁ ମନେ ପଡ଼ିଯିବ ବୋଲି।
ହେ ପ୍ରଭୁ ସାଇନାଥ, ଯଦି ଦିଆ ତା ସ୍ମରଣ ଶକ୍ତି ହରେଇ ବସେ, ମୁଁ ଆଗକୁ ବଢ଼ି ପାରିବିନି, ମୁଁ ପାଗଳ ହେଇଯିବି ପ୍ରଭୁ। ଦୁନିଆ ଆଗରେ, ଘର ଲୋକଙ୍କ ଆଗରେ ମୁଁ ଗୋଟେ କ୍ରିମିନାଲ, କିନ୍ତୁ ଦିଆ ହିଁ ଜାଣିଛେ ମୁଁ କ'ଣ। ଯଦି ସିଏ ଏମିତି ଅବସ୍ଥାରେ ରହିବ, ମୁଁ ଦୁନିଆ ଆଗରେ ହାରିଯିବି ସାଇବାବା, ଦୁନିଆ ଆଗରେ ହାରିଯିବି। ଦିଆକୁ ତା ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚେଇ ପାରିବିନି। ତମେ ଦିଆକୁ ଭଲ କରିଦିଅ ବାବା, ଭଲ କରିଦିଅ।
ହରିଶ ବାବୁ, କ'ଣ ଭାବୁଛନ୍ତି ଆପଣ?
ନାଇଁ, କିଛି ନାହିଁ ଭାଇ। ମୋ ଦିଆ ପାଇଁ ଆପଣ ବି ବାବାଙ୍କୁ ଟିକେ ଡାକନ୍ତୁ, ମୋ ଦିଆ ଯେମିତି ଭଲ ହେଇଯାଉ। ପ୍ଲିଜ ଭାଇ, ପ୍ଲିଜ।
ଦୁର୍ଗା, ତମକୁ ଯାହା ପଚାରିଲେ ତମର କିଛି ମନେ ପଡ଼ୁନି। ତମେ ଟିକେ ରେଷ୍ଟ ନିଅ, ବ୍ରେନ୍କୁ ଟିକେ ରେଷ୍ଟ ଦିଅ। ସିଷ୍ଟର, ପେସେଣ୍ଟ ପାଖରେ ଥାଅ, ଦରକାର ପଡ଼ିଲେ ମୋତେ ଡାକିବ।
Yes sir. Doctor uncle, ଟିକେ ଶୁଣନ୍ତୁ।
କ'ଣ ହେଲା ଦୁର୍ଗା?
ଡକ୍ଟର ଅଙ୍କଲ, ମୋ ବାପାକୁ ଟିକେ ଡାକି ଦିଅନ୍ତୁ, ସେ ମୋ ବିଷୟରେ ସବୁ କହିଦେବେ। ମୁଁ ଘରକୁ ଯିବା ପାଇଁ ଚାହୁଁଛି ଡକ୍ଟର ଅଙ୍କଲ, ମୁଁ ହସ୍ପିଟାଲରେ ରହିବାକୁ ଚାହୁଁନି।
ଦୁର୍ଗା, ତମକୁ ମୁଁ ଛାଡ଼ିଦେବି ଗୋଟେ ସର୍ତ୍ତରେ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିପାରୁନ ତ ମୁଁ ବୁଝେଇ ଦେଉଛି। ଯଦି ମାଆଙ୍କ ନାଁ କହିଦେବ ମୁଁ ଛାଡ଼ିଦେବି।
ସତ କହୁଛ ଡକ୍ଟର ଅଙ୍କଲ, ମୋ ମାଙ୍କ ନାଁ କହିଦେଲେ ତମେ ମୋତେ ଛାଡ଼ିଦେବ?
ହଁ, କାହିଁକି ନା ମୁଁ ଜାଣିଯିବି ତମେ ଭଲ ହେଇଗଲ ବୋଲି।
ପ୍ରମିସ୍?
ପ୍ରମିସ୍।
ଦିଆ କ'ଣ ସତରେ ନୀଲୁଙ୍କ ନାଁ କହିପାରିବ? ଯଦି କହିଦିଏ ମୁଁ ତ ଧରା ପଡ଼ିଯିବି। ଚଳିବ, ମୁଁ ଧରା ପଡ଼ିଗଲେ ପଡ଼ିଯାଏ ପଛେ, ଦିଆ ତାର ସ୍ମରଣ ଶକ୍ତି ଫେରିପାଉ। ତାର ସ୍ମରଣ ଶକ୍ତି ଫେରିବା ଦରକାର।
ହଁ ହଁ, ଜଲ୍ଦି ଭାବି କହିଦିଅ।
ମାଙ୍କ ନାଁ, ମାଙ୍କ ନାଁ, ମାଙ୍କ ନାଁ, ମାଙ୍କ ନାଁ, ମାଙ୍କ ନାଁ, ମାଙ୍କ ନାଁ।
ହଁ ଦୁର୍ଗା, ଭଲରେ ମନେ ପକାଅ। ଦୁର୍ଗା, ମାଙ୍କ ନାଁ ମନେ ପଡ଼ୁନି ନା? ତା ମାନେ ତମେ ଏପର୍ଯ୍ୟନ୍ତ ଭଲ ହେଇନ। ତମେ ଘରକୁ କେମିତି ଯିବ?
ଆପଣ ସେମିତି କୁହନ୍ତୁନି ଡକ୍ଟର ଅଙ୍କଲ, ମୋତେ ଘରକୁ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯାଇ ଠିକ୍ ହେଇଯିବି।
ଡକ୍ଟର, ଦୁର୍ଗା ଠିକ କଥା କହୁଛି। ମୁଁ ତା ଘରକୁ ନେଇଗଲେ ସେ ଭଲ ହେଇଯିବ।
ମୁଁ ବୁଝୁଛି ହରିଶ ବାବୁ, ହେଲେ
ନାଇଁ ଡକ୍ଟର, ମୋର ବିଶ୍ୱାସ ଦୁର୍ଗା ଘରକୁ ଗଲେ ସେ ତା ସ୍ମରଣ ଶକ୍ତି ନିଶ୍ଚୟ ଫେରି ପାଇବ। ହେଲେ ମୋର ଆପଣଙ୍କ ସାହାଯ୍ୟ ଦରକାର।
ବାପା, ମୋର ମାଙ୍କ କଥା କାହିଁକି ମନେ ପଡୁଛି?
ତୁ ବ୍ୟସ୍ତ ହନି ଦୁର୍ଗା, ଡକ୍ଟର ଅଙ୍କଲ ଯୋଉ ମେଡିସିନ ଦେବେ ସେଥିରେ ତୁ ନିଶ୍ଚୟ ଭଲ ହେଇଯିବୁ। ତୋ ସ୍ମରଣ ଶକ୍ତି ନିଶ୍ଚୟ ଫେରି ଆସିବ।
ଡକ୍ଟର ଅଙ୍କଲ, ତମେ ମୋତେ ଗୋଟେ ଭଲ ମେଡିସିନ ଦେଇଦିଅ ଯୋଉଥିରେ ମୋର ସବୁ ମନେ ପଡ଼ିଯିବ।
ଡକ୍ଟର, ଦୁର୍ଗାକୁ ଆରାମ କରିବାକୁ ଦିଅନ୍ତୁ। ମୁଁ ଦୁର୍ଗା ବିଷୟରେ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କ'ଣ କଥା ହେବାକୁ ଚାହୁଁଛନ୍ତି କହୁନାହାନ୍ତି?
ଦେଖନ୍ତୁ ଡକ୍ଟର, ମୋ ଦୁର୍ଗାର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା ବୋଲି ମୁଁ ତାକୁ ହସ୍ପିଟାଲ ନେଇକି ଆସିଥିଲି। ହେଲେ ମୁଁ କେବେ ଭାବିନଥିଲି ମୋ ଦୁର୍ଗାର ଏମିତି ସବୁ ହେଇଯିବ ବୋଲି।
ଆପଣ କ'ଣ ଚିନ୍ତା କରୁଛନ୍ତି?
ମୁଁ ତ ଚିନ୍ତା କରୁଛି ଦୁର୍ଗାକୁ ଘରକୁ ନେଇଯିବାକୁ। ହେଲେ ଦୁର୍ଗା ଘରକୁ ଗଲେ ସେ ତା ସ୍ମରଣ ଶକ୍ତି କେମିତି ଫେରିପାରିବ, ସେଇ କଥା ମୋତେ ଟିକେ କହିଦିଅନ୍ତୁ ଡକ୍ଟର।
ଆସନ୍ତୁ ମୋ ସାଙ୍ଗରେ। ଦୁର୍ଗା, ତମେ ଟିକେ ରେଷ୍ଟ ନିଅ। ସିଷ୍ଟର।
ହେ ପ୍ରଭୁ, କେତେ ଦିନ, କେତେ ଦିନ ଏମିତି ପରୀକ୍ଷା ନଉଥିବ? ମୁଁ ଗୋଟେ ମଣିଷ ପ୍ରଭୁ, ପଥର ନୁହଁ। ଏ ଘର ଆଉ ଘର ହେଇକି ନାହିଁ। ସମସ୍ତଙ୍କ ମନରେ ଦୁଃଖ, କାହା ମୁହଁରେ ଟିକେ ହେଲେ ବି ହସ ନାହିଁ। କାହିଁକି, କାହିଁକି ପ୍ରଭୁ, କାହିଁକି ତମେ ଏତେ କଷ୍ଟ ଦଉଛ? ଏଇଟା ତମର କି ପ୍ରକାର ନ୍ୟାୟ ପ୍ରଭୁ? ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଶକ୍ତି ଆଉ ମୋ ପାଖରେ ନାହିଁ। ମୁଁ ପାରୁନି ପ୍ରଭୁ, ମୁଁ ପାରୁନି। ମୋ ଝିଅ ଯଦି ବଞ୍ଚିଛି ତାହେଲେ ତାକୁ ମୋ କୋଳକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ। ଏ ଘରକୁ ପୁଣି ଥରେ ହସ ଖୁସିରେ ଭରି ଦିଅ ପ୍ରଭୁ। ରଙ୍ଗିଲା ନିର୍ଦ୍ଦୋଷ, ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ତାକୁ ଘରକୁ ଫେରେଇ ଆଣ। ଆଉ ବଡ଼ ଭାଇଙ୍କୁ ବୁଦ୍ଧି ଦିଅ ପ୍ରଭୁ, ସେ ନିଜେ ଯାଇ ପୋଲିସ ପାଖରେ ସରେଣ୍ଡର କରିଯାଆନ୍ତୁ ଆଉ ତାଙ୍କୁ ସଜା ଦେଇ ତାଙ୍କୁ ସୁଧାରି ଦିଅନ୍ତୁ ଆଉ ତାଙ୍କୁ ପୁଣି ଏ ଘରକୁ ଫେରେଇ ଆଣ ପ୍ରଭୁ। ଏ ଘରକୁ ପୁଣି ଥରେ ହସ ଖୁସି ଫେରେଇ ଦିଅ ପ୍ରଭୁ। ଏତିକି ମାଗୁଣି ତମ ପାଖରେ ପ୍ରଭୁ, ମୁଁ ଖାଲି ଏତିକି ମାଗୁଣି କରୁଛି। ଇନ୍ଦୁ ଅପା, ତମେ ଏମିତି ଭାଙ୍ଗି ପଡ଼ନି। ଯାହା ହବାର ଥିବ ସେୟା ହିଁ ହବ। ଆମେ ତାକୁ କେହି ବି ଅଟକେଇ ପାରିବାନି। ଦେଖାଯାଉ ଆଗକୁ ଭଗବାନଙ୍କର ଇଚ୍ଛା କ'ଣ।
ମୁଁ ତ ଚାହୁଁଛି ଭଗବାନ ଏ ରଙ୍ଗିଲାକୁ ଘରକୁ ଫେରେଇ ନ ଆଣନ୍ତୁ ବୋଲି। ସିଏ ନ ଫେରିଲେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ଚେଷ୍ଟା କରିବି।
ନୀଲୁ, ଆମେ ସିନା ମନ ବୁଝିବା ପାଇଁ ଭଗବାନଙ୍କୁ ଆମ ଦୁଃଖ ଜଣାଉଛେ, ହେଲେ ଲାଭ କ'ଣ ଅଛି? ତାଙ୍କର ଯେତେବେଳେ ଯାହା ଇଚ୍ଛା ହବ ସେ ସେଇଆ ହିଁ କରିବେ। ମୁଁ ତ କହିବି ଭଗବାନଠୁ ଅଧିକ ନିଷ୍ଠୁର କଠୋର ସଂସାରରେ କେହି ବି ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।